ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଗାଜର ରଖିଛି। ଆଜି ଗାଜରର ଗୋଟେ ଆଇଟମ୍ ବନେଇବି, ଗାଜର ଆଚାର। ଆମେ ଗାଜର ଗୁଡ଼ିକ ଧୋଇ, ଚୋପା ଛଡ଼େଇ ଭଲସେ କାଟିଦେବା। ମୁଁ ଏ ଟାଇପ୍ର କାଟିଛି, ଆପଣଙ୍କ ପସନ୍ଦ ଅନୁଯାୟୀ କାଟିବେ। ମୋଟା ବି କାଟିପାରିବେ, ବଡ଼ ବି କାଟିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ କାଟିବେ। ମୁଁ ଗୋଟେ ଦିନ ଖରାରେ ଶୁଖେଇ ଦେଇଛି। ଶୁଖାଇବା ଦ୍ୱାରା ଆର ପୁରା ଯେତିକି ଜଳୀୟ ଅଂଶ ଥାଏ, ତା ପୁରା ଶୁଖିଯାଏ, ଆଚାରଟି ଭଲ ରୁହେ ଆଉ ଅଧିକ ଦିନ ବି ରୁହେ। ଆଉ ଯେଉଁ ବାଉଲ ବି ନେଇଛି, ସେ ବାଉଲ ବି ପୁରା ଶୁଖିଲା ରହିବା ଦରକାର। ଆମ ହାତ ବି ପୁରା ଶୁଖିଲା ରହିବା ଦରକାର, କାହିଁକି ଟୋପାଟେ ବି ଜଳ ସେଥିରେ ପଡ଼ିଲେ ଆଚାରଟି ପୁରା ଖରାପ ହେଇଯିବ, ଅଧିକ ଦିନ ଟୋଟାଲି ରହେନି, ଖରାପ ହେଇଯିବ। ମୁଁ ଏ ବାଉଲରେ ଗାଜର ଗୁଡ଼ିକ ପକାଇଦେଲି। ପକାଇ ସାରିଲା ପରେ ମୁଁ ଏଥିରେ କ'ଣ ନେଉଛି ଆପଣମାନଙ୍କୁ କହିଦେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲୁଣ 2 ଚାମଚ। ଲୁଣ ଟିକେ ଅଧିକ ନେବେ, ଆଚାର ଟିକେ ଟିକେ ଅଧିକ ଦିନ ରହେ ଭଲ ଆଉ ଖଟା ରହେ, ସେଥିପାଇଁ ବୋଲି ଲୁଣ ଟିକେ ଅଧିକ ରହିଲେ ଭଲ ରହେ। ଭଲସେ ଘାଣ୍ଟି ସାରିଲା ପରେ ଆକୁ ଗୋଟେ ଦିନ ପୁରା ଆମେ ଘୋଡ଼େଇକିରି ରଖିଦେବା। ରଖିବା ଦ୍ୱାରା ଆଇରେ ଯେତିକି ଲୁଣ ହଳଦୀ ପୁରା ଭିଜିଯିବ ଗାଜରରେ। ଭିଜି ସାରିଲା ପରେ ଆମେ ଏଥିରେ ମସଲା କ'ଣ କ'ଣ ନେବା ମୁଁ କହିଦେଉଛି। କଳା ଜିରା ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ଆଉ ସାଧା ଲାଲ ମିର୍ଚ ଗୋଟେ ଚାମଚ, ଆଉ ହେଙ୍ଗୁ ଗୋଟେ ଚାମଚ, ଆଉ ଦରଦରା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପାନମହୁରି ମୁଁ 4 ଚାମଚ ନେଇଛି। ଆଉ କାଶ୍ମୀର ଲାଲ ମିର୍ଚ ଯଦି ଆପଣ ଅଧିକ ଚାହିଁବେ ନେଇପାରିବେ କଲର୍ ପାଇଁ ବୋଲି। ଏବେ ଭଲସେ ମୁଁ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଏଥିରେ ମୁଁ ଭିନେଗାର ଦେବି। ଦେଖନ୍ତୁ, ଭଲସେ ମୁଁ ପୁରା ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ମୁଁ ଭିନେଗାର ଦେବି। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ସହଜ, ବହୁତ ଇଜି, ଆଉ ଘରେ ଆରାମସେ ଆପଣ କରିବେ। ଏବେ ତ ଗାଜର ବହୁତ ଖରାଦିନେ ବହୁତ ମିଳୁଛି, ଆଉ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ ବହୁତ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା 4 ମାସରୁ ଅଧିକ ଦିନ ବି ରହେ। ନିଶ୍ଚିନ୍ତ ଘରେ ବନାନ୍ତୁ। ମୁଁ ଏବେ ଭିନେଗାର ପକାଇଦେଲି, ଗୋଟେ ଚାମଚରୁ 2 ଚାମଚ ଖଣ୍ଡେ ଭିନେଗାର ଦେଇଦେଲି। ଦେଇସାରିଲା ପରେ ଆମେ ଆକୁ ଘୋଡ଼େଇକି ଟିକେ ସମୟ ରଖିଦେବା। ରଖିଲା ଭିତରେ ମୁଁ ଏଥିରେ ସୋରିଷ ତେଲ ଦେଉଛି। 100 ଗ୍ରାମ ସୋରିଷ ତେଲ ମୁଁ ଗରମ କରିଦେଉଛି। ପୁରା ଯେମିତି ଗରମ ହେବ, ତା'ର ହାୱା ଯେମିତି ବାହାରିବ ଦେଖିବେ। ପୁରା ଗରମ ହେଲା ପରେ ତାକୁ ଥଣ୍ଡା କରିକିରି ସେଥିରେ ଦେବା। ଯେମିତି ଗାଜର ଗୁଡ଼ିକ ପୁରା ଡୁବିକିରି ରହିବ, ସେଇ ହିସାବରେ ଆମେ ତେଲଟି ଦେବା। ମୁଁ ଗରମ କରୁଛି, ଆପଣ ଦେଖିପାରୁଥିବେ, ଗରମ ବି ହେଇଗଲାଣି ଆମର। ତେଲକୁ ମୁଁ ଥଣ୍ଡା କରିବାକୁ ରଖିଦେଇଛି। ସେତିକି ଭିତରେ ମୁଁ ଗାଜର ଗୁଡ଼ିକୁ ଭଲସେ ଆଉ ଥରେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ମୁଁ ଗୋଟେ କାଚ ଜାର୍ ନେଇଛି। କାଚ ଜାର୍ରେ ମୁଁ ଅଳ୍ପ ଅଳ୍ପ କରିକିରି ଏଥିରେ ଭରିଦେବି। ଆପଣ ଯେକୌଣସି ଜାର୍ ନେଇପାରିବେ, ପ୍ଲାଷ୍ଟିକ୍ ବି, କାଚ ବି। କାଚରେ ରଖିଲେ ଟିକେ ବେଟର୍ ଭଲ ହେବ। ମୁଁ ଏବେ ଭରି ଦେଉଛି। ଭରି ସାରିଲା ପରେ ଆମେ ତେଲ ଦେଇଦେବା। ତେଲ ଯେମିତି ଗାଜର ପୁରା ଭରି ହେଇକି ରହିବ, ଉପରକୁ ବଦଲି ରହିବ ଯେମିତି ତେଲ, ସେଇ ହିସାବରେ ଆମେ ତେଲଟା ଦେବା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲି ଯାଉଛନ୍ତି, ଲାଇକ୍ ବି କରିଦେବେ। ଆଉ ଦେଖନ୍ତୁ, ମୁଁ ଭରିଦେଲି। ଏବେ ମୁଁ ତେଲ ଅଳ୍ପ ଅଳ୍ପ କରିକିରି ପକାଇ ଦେଉଛି। ଆଉ ଏଇ ଆଚାରଟି ପୁରା ବହୁତ ଦିନ ତକ ରହେ। ଆଉ ତେଲ ଯେମିତି ଦେଖିବେ ଗାଜରଠୁ କମ୍ ରହିବନି, ଗାଜର ଉପରକୁ ତକ ଡୁବିକିରି ଯେମିତି ଗାଜର ରହିବ, ସେ ହିସାବରେ ତେଲଟା ଆପଣମାନେ ଦେବେ, ତାହେଲେ ଅଧିକ ଦିନ ଟିକେ ରହିବ। ଆଉ ବହୁତ ଟେଷ୍ଟି, ନିହାତି ଘରେ ବନାନ୍ତୁ। ବହୁତ କରିବାଟା ବି ବହୁତ ସହଜ। ନିଶ୍ଚିନ୍ତ ଘରେ ବନେଇବେ ଆଉ କମେଣ୍ଟ ଦ୍ୱାରା କହିବେ ଆଜିର ଗାଜର ଆଚାରଟି କେମିତି ବନେଇଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଖରାଦିନେ ତ ସମସ୍ତଙ୍କୁ ପସନ୍ଦ ଲାଗେ ରାଗ ଲୁଣି ଆଚାର। ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ପସନ୍ଦ ଲାଗିବ, ସେଥିପାଇଁ ମୁଁ ଆଚାରଟି ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଦେଖନ୍ତୁ, ମୁଁ ତେଲ ଅଳ୍ପ ଅଳ୍ପ କରିକି ପୁରା ଭରି ଦେଉଛି। ଭରିକିରି ଆମ ଆଚାରଟି ରଖିବା। ଏମିତି ଦେଖନ୍ତୁ, ପୁରା ଉପରକୁ ତକ ରହିବ, ଯେମିତି ଗାଜର ଉପରକୁ ତକ ପୁରା ଡୁବିକିରି ତେଲଟା ରହିଛି, ସେ ଟାଇପ୍ର ତେଲ ଦେବେ। ଯେତେ ତେଲ ଦେବେ ସେତେ ଆଚାରଟି ଅଧିକ ଦିନ ରହେ। ଗାଜର ଆଚାର ଆମର ପ୍ରସ୍ତୁତ ହେଇଗଲା। ମୁଁ ବନ୍ଦ କରିକି ରଖିଦେଲି। ବହୁତ ସୁନ୍ଦର ବି, ଖାଇବାକୁ ବି ଟେଷ୍ଟି। ଆଉ ମଝି ମଝିରେ ଖରା ଟିକେ ଦେଇଦେଲେ ଆଉ ଟିକେ ଅଧିକ ଦିନ ରହିବେ। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ ବି କରିଦେବେ। ଦେଖନ୍ତୁ, ଆମର ଗାଜର ଆଚାର ପ୍ରସ୍ତୁତ ହେଇଗଲା, ଖରାଦିନିଆ ଗାଜର ଆଚାର।